ଏପଟେ ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ବରିଷ୍ଠ ନେତା ରଘୁନାଥ ମହାନ୍ତି ଆଜି ନବୀନ ନିବାସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ନବୀନଙ୍କୁ ଭେଟିବା ପରେ ପ୍ରତିକ୍ରିୟା ରଖିଛନ୍ତି ରଘୁନାଥ ମହାନ୍ତି। ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା, ତେବେ ଦଳର ସୁପ୍ରିମୋଙ୍କ ନିର୍ଦ୍ଦେଶ ଅନୁସାରେ ସେ କାମ କରିବେ ବୋଲି ରଘୁ ମହାନ୍ତି କହିଛନ୍ତି। 2019 ନିର୍ବାଚନ ଲଢ଼ିବା ନେଇ ସେ କହିଛନ୍ତି ଯେ ଦଳ ସୁପ୍ରିମୋଙ୍କ ନିଷ୍ପତ୍ତି ଉପରେ ସବୁ ନିର୍ଭର କରୁଛି। 10 ମିନିଟ୍ ସମୟରେ ଅନେକ ପ୍ରସଙ୍ଗରେ ଆଲୋଚନା ହୋଇଛି। ଦଳକୁ ଅଧିକ କ୍ରିୟାଶୀଳ କରିବା ସହିତ ଦଳୀୟ କାର୍ଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା କଥା ରଘୁ ମହାନ୍ତି କହିଛନ୍ତି। କିଛି ପୁରୁଖା ନେତା ଦଳକୁ ଫେରିଲେ ଦଳ ସଂଗଠିତ ହେବ ବୋଲି କହିଛନ୍ତି ପୂର୍ବତନ ମନ୍ତ୍ରୀ ରଘୁ ମହାନ୍ତି। ଏକଦା ବିଜେଡିର ବେଶ୍ ପ୍ରଭାବଶାଳୀ ରଘୁନାଥ ମହାନ୍ତି ବହୁ ବର୍ଷାଶୂନ୍ୟ ମାମଲାରେ ଛନ୍ଦି ହୋଇପଡ଼ିବା ପରେ ଦଳରୁ ଦୂରେଇ ରହିଥିଲେ। ଏପରିକି 2014ରେ ତାଙ୍କୁ ଦଳୀୟ ଟିକେଟ୍ ମଧ୍ୟ ମିଳିନଥିଲା। ରଘୁନାଥ ମହାନ୍ତିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।
ଦୀର୍ଘଦିନ ପରେ ବାଲେଶ୍ୱର ହେଭିୱେଟ୍ ତଥା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ଆଲୋଚନା କରିଛନ୍ତି। ଆମେ ସିଧାସଳଖ କଥା ହେବା ରଘୁ ମହାନ୍ତିଙ୍କ ସହ। ସାର୍, ଆପଣଙ୍କୁ କନକ ନ୍ୟୁଜ୍ ତରଫରୁ ସ୍ୱାଗତ କରିବି। ଆଜି ନବୀନ ପଟ୍ଟନାୟକଙ୍କ ସହ କ'ଣ ଆଲୋଚନା ହେଲା, କେତେବେଳେ ଆଲୋଚନା ଥିଲା?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବି ବୋଲି ମୁଁ ସମୟ ମାଗିଥିଲି। ଆଜି ଦିନ 10ଟା ବେଳେ ସେ ମୋତେ ଆପଏଣ୍ଟମେଣ୍ଟ ଦେଇଥିଲେ ଏବଂ ମୁଁ ମଧ୍ୟ ଯାଇକି ତାଙ୍କ ସହିତ ସାକ୍ଷାତ କରିଛି।
କେତେ ସମୟ ଧରି ଆଲୋଚନା ହେଇଥିଲା ଆପଣଙ୍କର ଆଉ ନବୀନ?
ପ୍ରାୟ 8-10 ମିନିଟରୁ ଉର୍ଦ୍ଧ୍ୱ ସମୟ ଆମେ କଥାବାର୍ତ୍ତା ହେଇଛୁ।
ନବୀନ ଆପଣଙ୍କୁ ଡକାଇଥିଲେ ନା ଆପଣ ଆପଏଣ୍ଟମେଣ୍ଟ?
ମୁଁ ସମୟ ମାଗିଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱୀକୃତି ଦେଇଥିଲେ ଆଜି ସାକ୍ଷାତ ଦେବା ପାଇଁ ଏବଂ ଆଜି ଆଲୋଚନା କରିବା ପାଇଁ।
କେଉଁ ପ୍ରସଙ୍ଗରେ ବିଶେଷ କରି ଆଲୋଚନା ହେଲା ସୁପ୍ରିମଙ୍କ ସହ?
ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା ଏବଂ ଚିରାଚରିତ ପ୍ରଥାରେ ଯେପରି ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଜଣେ ଦଳର କର୍ମୀ ବା ଦଳର ନେତା ଯାଇ ଦେଖା କରନ୍ତି, ସେଇ ଚିନ୍ତାଧାରାରେ ମୁଁ ଯାଇ ଦେଖା କରିଥିଲି ଏବଂ ସୌଜନ୍ୟମୂଳକ ସାକ୍ଷାତ ଭିତରେ ଆଲୋଚନା ହେଇଛି।
କେଉଁ ପ୍ରସଙ୍ଗରେ ଆଲୋଚନା ହେଲା? ଆପଣଙ୍କ ରାଜନୈତିକ ଜୀବନ ହେଇକି ଅନେକ ପ୍ରସଙ୍ଗରେ ଆଲୋଚନା ହେଲା କି?
ନିଶ୍ଚିତ ଭାବରେ ଆଲୋଚନାର ବିଷୟବସ୍ତୁ ବିଭିନ୍ନ ଦୃଷ୍ଟିରୁ, ବିଭିନ୍ନ ଭଙ୍ଗୀରେ, ବିଭିନ୍ନ ଆଡ଼କୁ ନଜର ରଖିକି ଆଲୋଚନା କରାଯାଇଛି।
ସଂଗଠନ ବିଷୟରେ ଆଲୋଚନା ହେଲା?
ନିଶ୍ଚିତ ଭାବରେ ସଂଗଠନକୁ ଅଧିକ କ୍ରିୟାଶୀଳ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି।
ସଂଗଠନ ଦାୟିତ୍ୱ ନବୀନ ପଟ୍ଟନାୟକ ଆପଣଙ୍କୁ ଦେବେ କି, ବାଲେଶ୍ୱର କି ସାରା ଓଡ଼ିଶାର?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସବୁ ନିର୍ଭର କରେ। ପାର୍ଟି ସୁପ୍ରିମ, ସିଏ ଯାହା ଚାହିଁବେ ସେ ଅନୁସାରେ କାର୍ଯ୍ୟ କରିବାକୁ ହିଁ ପଡ଼ିବ।
କିଛି ଇସାରା ମିଳିଲା କି ଆପଣଙ୍କୁ ଆଜି ଆଲୋଚନା ପରେ ଯେ ନବୀନ ଚାହୁଁଛନ୍ତି ଆପଣଙ୍କୁ କମବ୍ୟାକ୍ କରିବା ପାଇଁ?
ମୁଁ କହିସାରିଛି, ଏହା ଏକ ସୌଜନ୍ୟମୂଳକ ସାକ୍ଷାତ, ଚିରାଚରିତ ପ୍ରଥାରେ ଯେଉଁ ଆଲୋଚନା ହୁଏ ସେହିଭଳି ଭାବରେ ଆଲୋଚନା ହେଇଛି।
ଲାଗୁଛି ଆଲୋଚନାରେ ଗୋଟେ ସକାରାତ୍ମକ ଦିଗ ବାହାରିଛି?
ନିଶ୍ଚିତ ଭାବରେ ସକାରାତ୍ମକ ଦିଗ ବାହାରିଛି, ଏହାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଯେତେବେଳେ ଯେଉଁଦିନ ଯେଉଁ ମୁହୂର୍ତ୍ତରେ ଆମେ ଆଲୋଚନା କରିଥାଉ, ଯେଉଁ ବିଷୟରେ ନା କାହିଁକି, ନିଶ୍ଚିତ ଭାବରେ ତାର ସକାରାତ୍ମକ ଚିନ୍ତାଧାରାରେ ଆମ ପାଖକୁ ଆସିଥାଏ, ତା ମଧ୍ୟ ଆମେ ଅନୁଭବ କରିଥାଉ।
ଆଜି ଆଲୋଚନା ପରେ ଲାଗୁଛି ନବୀନ ପଟ୍ଟନାୟକ 2019ରେ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜଣେ ଆମେ ଦଳୀୟ କର୍ମୀ ହିସାବରେ ପାର୍ଟି ସୁପ୍ରିମୋଙ୍କର ନିର୍ଦ୍ଦେଶ ଅନୁସାରେ ଆମେ କାର୍ଯ୍ୟ କରୁଛୁ। ସିଏ ଯାହା ଯେତେବେଳେ ଚାହିଁବେ ସେହି ଅନୁସାରେ ଆମକୁ କାର୍ଯ୍ୟ କରିବାକୁ ହିଁ ପଡ଼ିବ।
ପୁଣି ଆପଣ ବସ୍ତା ନିର୍ବାଚନ ମଣ୍ଡଳୀ ଏଥର ଲଢ଼େଇ କରିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଲେ ନିଶ୍ଚିତ ଭାବରେ କରାଯିବ, ଲଢ଼େଇ କରାଯିବ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାର୍ଟି ସୁପ୍ରିମଙ୍କର ନିଷ୍ପତ୍ତି ଉପରେ ସବୁକିଛି ନିର୍ଭର କରେ।
ବହୁତ ଦିନ ପରେ ମାନେ ଆପଣ ସଂଗଠନରୁ ଦୂରେଇ ଯାଇଛନ୍ତି, ସଂଗଠନରେ ନାହାନ୍ତି। ପଞ୍ଚାୟତ ନିର୍ବାଚନ ହେଉ, ତାପରେ ମଧ୍ୟ ଏବେ ସଂଗଠନ ଅଦଳ ବଦଳ ହେଇଛି। ପୁରୁଣା ନେତାମାନଙ୍କୁ, ଦାମ ରାଉତ ହୁଅନ୍ତୁ କି ଅନ୍ୟାନ୍ୟ ନେତାମାନଙ୍କୁ, ଦଳ ସଂଗଠନ କିଭଳି ସୁଦୃଢ଼ ହେବ ତାଙ୍କୁ ମଧ୍ୟ ଦିଆଯାଇଛି ଦାୟିତ୍ୱ। ଭାବୁଛନ୍ତି ଆଜି ଆଲୋଚନା ପରେ ନବୀନ ପଟ୍ଟନାୟକ ଆପଣଙ୍କୁ ଗୋଟେ ଦେବେ, ଗୋଟେ କିଛି ପଦବୀ ଦେବେ, କିଛି ପୋଷ୍ଟ ଦେବେ ଯେ ଆପଣ ସଂଗଠନ ଦାୟିତ୍ୱ ନେବେ?
କୌଣସି ଦଳର ନେତା ବା କର୍ମୀ ଦଳର ସଂଗଠନରୁ ବା ଦଳୀୟ କାର୍ଯ୍ୟକ୍ରମରୁ କେବେ ଦୂରେଇ ଯାଏ ନାହିଁ। ଏହା ଭାବିବାର ସମ୍ପୂର୍ଣ୍ଣ ଭାବରେ ଭୁଲ। ଲୋକଙ୍କ ଭିତରେ ରହିବା, ଲୋକଙ୍କ ଭିତରେ କାର୍ଯ୍ୟ କରିବା, ଲୋକଙ୍କର ସେବା କରିବା, ଇଏ ଏକ ରାଜନୈତିକ ଦଳର ଜଣେ ନେତାଙ୍କର ବା ଜଣେ କର୍ମୀଙ୍କର ନୈତିକ ଦାୟିତ୍ୱ ଏବଂ କର୍ତ୍ତବ୍ୟ।
ଆପଣ ସଂଗଠନରେ ଥିଲେ ନା ଦୂରେଇ ରହିଥିଲେ?
ମୁଁ ଦଳ ଭିତରେ ରହିଛି ଏବଂ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ରହିବାକୁ ଚେଷ୍ଟା କରିଛି, କରୁଛି ମଧ୍ୟ।
ଆଗକୁ ଯେଉଁ ଦାୟିତ୍ୱ ନବୀନ ପଟ୍ଟନାୟକ ଦେବେ ସେ ଦାୟିତ୍ୱ ସୁଚାରୁ ରୂପେ ତୁଲାଇବେ?
ନିଶ୍ଚିତ ଭାବରେ ଦଳର ଯେଉଁ ଶୃଙ୍ଖଳିତ କର୍ମୀ ହିସାବରେ ଦଳର ଦାୟିତ୍ୱ ଯାହା ନବୀନ ବାବୁ ଦେବେ, ନିଶ୍ଚିତ ଭାବରେ ଦଳର କର୍ମୀ ହିସାବରେ ଆମକୁ କରିବାକୁ ହିଁ ପଡ଼ିବ। ଏହା ନୈତିକ ଦାୟିତ୍ୱ ଏବଂ କର୍ତ୍ତବ୍ୟ।
ଇଏ ଥିଲେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି। ତାଙ୍କ ସହ ସିଧାସଳଖ ଆଲୋଚନା କରୁଥିଲେ। ସେ କହୁଥିଲେ ବିଜେଡ଼ିରେ ଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ରହିବେ ଏବଂ ଦଳ ପାଇଁ କାମ କରିବେ। ଯେତେବେଳେ ନବୀନ ପଟ୍ଟନାୟକ ଦଳର ସୁପ୍ରିମୋ ଯେଉଁ ଦାୟିତ୍ୱ ଦେବେ ତାକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜୟଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।